ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟେ ଭୋଗ, ଯାହାର ନାଁ ହେଲା ମାଣ୍ଡୁଅ। ତାର ରେସିପି ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ଭୋଗ ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେଇଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଛି। ତାପରେ ଟିକେ ମୁଁ ଏଠି ଲୁଣ ପକାଇଲି ଆଉ ଏଠି ମୁଁ ଅଧ ବାଉଲ୍ ହେବ ଗୁଡ଼ ପକାଉଛି। ଯେଉଁ ବାଉଲରେ ମୁଁ ପାଣି ନେଇଛି, ସେଇ ବାଉଲରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରିଛି। ତାପରେ ମୁଁ ଏଠି ଟିକେ ପାନମଧୁରୀ ଆଉ ଗୋଲମରିଚକୁ ତାକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ତାପରେ ମୁଁ ଆମର ପାନମଧୁରୀ ଆଉ ଗୋଲମରିଚର ଗୁଣ୍ଡ ପକାଇ ନେଉଛି। ଏବେ ମୁଁ ସେଇ ବାଉଲରେ ଗୋଟେ ବାଉଲ ଅଟା ପକାଉଛି। ଅଟାକୁ ପକାଇକି ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବାଉଲ ଅଟା ପାଇଁ ଗୋଟେ ବାଉଲ ଆମର ପାଣି ଆଉ ଅଧ ବାଉଲ ହେବ ଆମର ଗୁଡ଼, ମୁଁ ସେତିକି ନେଇଛି। ଆଉ ତାକୁ ଲୋ ଫ୍ଲେମ୍ରେ ଆପଣ ସବୁବେଳେ ଜନ୍ତୁଣିକୁ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ଜନ୍ତୁଣି ମୋର ହେଇ ଆସିଲାଣି। ତାପରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ପକାଇଲେ ଆମର ଜନ୍ତୁଣିଟି କଡ଼େଇରୁ ଶୀଘ୍ର ଛାଡ଼ିଯିବ ଆଉ ତାର ବାସ୍ନା ବି ବଢ଼ିଆ ଆସିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ଜାଗାକୁ ଜନ୍ତୁଣି ଯାକ କାଢ଼ି ନେଉଛି। ଟିକେ ହାତରେ ଘିଅ ଲଗେଇକି ତାକୁ ଭଲ ଭାବରେ ମୁଁ ଏବେ ତାକୁ ଅଟା ଚକଟିଲା ଭଳିଆ ତାକୁ ମୁଁ ଏବେ ଚକଟି ନେବି। ପୁରା ଚିକଣ କରିକି ଗୋଟେ do ତିଆରି କରିବେ। ଚିକଣ ନ କଲେ ଆମର ପିଠାଟି ଫାଟିଯିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ପୁରା ଭଲ ଭାବରେ ଅଟାକୁ ଚକଟିକି ତାର ଗୋଟେ do ତିଆରି କରିବା ପାଇଁ। ଆଉ ଦେଖନ୍ତୁ, ଯେମିତି ଆମେ ରୁଟି ତିଆରି କରନ୍ତି, ତାର ଗୁଳା ନିଅନ୍ତି, ସେମିତି ଟିକେ ବଡ଼ ବଡ଼ ସାଇଜ୍ର ଆପଣ ଗୁଳା ତିଆରି କରିବେ। ମାଣ୍ଡୁଅଟି ଆମର ଟିକେ ସାଇଜ୍ଟା ଟିକେ ବଡ଼ ହେଇଥାଏ, ସେଥିପାଇଁ ଟିକେ ଅଟାର ଗୁଳାଟି ଆପଣ ବଡ଼ ରଖିବେ। ଆମର ଅଟା କାକରାଠୁ ଟିକେ ମୋଟା ହେଇଥାଏ। ଫ୍ରେଣ୍ଡସ୍, ଇଏ ହେଲା ଆମ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ। ଆପଣ ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ଗୁଳା ଯାକ ପ୍ରସ୍ତୁତ କରିନେଇଛି ଆଉ ତାକୁ ବର୍ତ୍ତମାନ ମୁଁ ପିଠା ତିଆରି କରିନେବି। ଆପଣ ଚାହିଁଲେ ଏମିତି ଥାଳିରେ ମଧ୍ୟ ତାକୁ ଚଟକା କରିପାରିବେ ଆଉ ଚାହିଁଲେ ହାତରେ ମଧ୍ୟ ତାକୁ ଏମିତି ଚଟକା କରିପାରିବେ। ତାକୁ ଆପଣ ଘିଅ କିମ୍ବା ତେଲ, ଯେଉଁଥିରେ ଆପଣଙ୍କର ପସନ୍ଦ, ସେଇଥିରେ ଆପଣ ତାକୁ ଫ୍ରାଏ କରିବେ। ଏଇଠି ମୋର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ନେଉଛି ଆମର ମାଣ୍ଡୁଅକୁ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆର ଭିଡ଼ିଓ ସବୁ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମର ଛାଣୁଛି। ବେଶୀ ହାଇ ଫ୍ଲେମ୍ କରିବେନି, ଯେହେତୁ ଆମର ଗୁଡ଼ ପଡ଼ିଛି, ଶୀଘ୍ର ପିଠାଟି ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଠା ଆମର ହେଇଗଲାଣି। ଏମିତି କରିକି ଆପଣ ସବୁ ଯାକ ପିଠା ତିଆରି କରିନେବା। ଏଥର ରଥଯାତ୍ରାରେ ଆପଣ ଏଇ ପିଠାକୁ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଠା ଗୋଟେ ଗୋଟେ ପିଠା ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ତେଲରୁ କାଢ଼ି ନେଉଛି। ଯଦି ଆପଣ ଘିଅରେ ଫ୍ରାଏ କରିବେ, ତାହେଲେ ତାର ବି ବାସ୍ନା ବହୁତ ଭଲ ଆସିଥାଏ। ଏଇଠି ମୁଁ ତେଲ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଭୋଗ ମାଣ୍ଡୁଅ। ଏମିତି କରିକି ମୁଁ ସବୁଯାକ ପିଠାକୁ ଛାଣି ନେବି। ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଭାବରେ ଜଣାଇବେ ପିଠାଟି ଆପଣଙ୍କର କେମିତି ହେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।